ଚାଷୀ ବିରୋଧୀ ନବୀନ ସରକାର ହାୟ ହାୟ। ବୀମା ଟଙ୍କା।
ଚାଷ ହେଉଛି ରାଜ୍ୟର ବଳ, ଚାଷୀ ହେଉଛନ୍ତି ଅନ୍ନଦାତା। ହେଲେ ରାଜ୍ୟର ବିଜେଡି ସରକାର ସବୁବେଳେ ଚାଷ ଓ ଚାଷୀଙ୍କ ସହ ପ୍ରତାରଣା କରିଆସୁଛି। ପ୍ରବଞ୍ଚନା ଓ ପ୍ରତାରଣା ଭିତରେ ଚାଷୀକୂଳ ହତାଶ ଓ ନିରାଶ ହୋଇପଡ଼ିଛି। ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ସେଠାରେ ଚାଷୀ ଆନ୍ଦୋଳନ ଜୋରଦାର ହୋଇଛି, ଯାହା ଏବେ ପ୍ରମୁଖ ମୁଦ୍ଦା ପାଲଟିଛି ନିର୍ବାଚନ ମଣ୍ଡଳୀରେ। ଆଉ ଚାଷୀମାନଙ୍କ ସମର୍ଥନରେ ବିଧାନସଭା ସମ୍ମୁଖରେ ଗତ 3 ଦିନ ଧରି ସତ୍ୟାଗ୍ରହ ଆରମ୍ଭ କରିଛି ରାଜ୍ୟ ବିଜେପି। କୃଷକ ବିରୋଧୀ ନବୀନ ସରକାର ଗାଦି ଛାଡ଼ନ୍ତୁ ବୋଲି ଦାବି କରିଛି ଦଳ। ପଦ୍ମପୁରରେ ଦଳର କୃଷକ ନେତା ପ୍ରଦୀପ ପୁରୋହିତ ପ୍ରାର୍ଥୀ ହୋଇଛନ୍ତି। ତାଙ୍କରି ନେତୃତ୍ୱରେ ପଦ୍ମପୁରର ଜନତା ସରକାରଙ୍କୁ କଡ଼ା ଜବାବ ଦେବେ ବୋଲି କହିଛି ବିଜେପି। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ଫୁଲ ସଦା ନହେଲେ ହବ। ତମେ 14 ପୁରୁଷରେ ଫୁଲ ହେଇଥିବ। ଆରେ, ଫୁଲ ଠାକୁରଙ୍କ ପାଇଁ, ଫୁଲ କେବଳ ଠାକୁର। ଚାଷୀ କହିଲେ ଫୁଲ, ଆରେ ଫୁଲ ଚାଷ ଓଡ଼ିଶାରେ ହେଇପାରିବନି। କେଡ଼େ ଅକଲ୍ୟ ସରକାର ତୁମେ, ତମକୁ କେମିତି କେବଳ ଚାଷୀକି ମାରଣ କରୁଛ। ଏତିକି ଫୁଲ ହେଲା ବେଳକୁ 100 ଟଙ୍କା।
ଚାଷୀ ବିରୋଧୀ ନବୀନ ସରକାର ହାୟ ହାୟ। ବୀମା ଟଙ୍କା କିଏ ଖାଇଲା, ନବୀନ ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଇନପୁଟ ସବସିଡି କିଏ ଖାଇଲା, ନବୀନ ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ଇନପୁଟ ସବସିଡି କାହା ପାଇଁ? କାହା ପାଇଁ, କାହା ପାଇଁ? ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ବୀମା ପଇସା କାହା ପାଇଁ? ଭାରତ ମାତା କି ନବୀନ ସରକାର ହାୟ ହାୟ। ଏ ଚାଷୀ ମାରଣ ନୀତି ଚଳିବ ନାହିଁ।